ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ପୂର୍ବ କ୍ଲାସ୍ରେ ଆମେ ପାଠ୍ୟକ୍ରମର ପ୍ରକାର ଭେଦ ବିଷୟରେ ଆଲୋଚନା କରିଛନ୍ତି। ପାଠ୍ୟକ୍ରମ ଯେଉଁ ପ୍ରକାର ରହିଲା ଚାରି ପ୍ରକାର, ଗୋଟେ ହେଉଛି ବିଷୟଭିତ୍ତିକ, ଶିଶୁକୈନ୍ଦ୍ରିକ, ଅଭିଜ୍ଞତା ଭିତ୍ତିକ, ଅଞ୍ଚଳ ଭିତ୍ତିକ। ତ ଆମେ ବିଷୟଭିତ୍ତିକ ପାଠ୍ୟକ୍ରମର ଅଲରେଡ଼ି ଡିସ୍କସନ୍ କରିସାରିଛନ୍ତି। ଆଜି ଆମେ 2 ନମ୍ବର ପଏଣ୍ଟ ଦେଖିବା, ଶିଶୁକୈନ୍ଦ୍ରିକ ପାଠ୍ୟକ୍ରମ। ଏହି ଶିଶୁକୈନ୍ଦ୍ରିକ ପାଠ୍ୟକ୍ରମରେ ଶିଶୁକୁ ଏଠାରେ ଅଧିକ ପ୍ରାଧାନ୍ୟ ଦିଆଯାଏ। ପ୍ରତ୍ୟେକ ଶିଶୁ ପାଖରେ ଅନ୍ତର୍ନିହିତ ଗୁଣ ଭରି ରହିଛି। ତେଣୁ ପ୍ରତ୍ୟେକ ଶିଶୁର ଶାରୀରିକ ଅଭିବୃଦ୍ଧି ଓ ବିକାଶ ଧାରା ମଧ୍ୟ ଅଲଗା ଅଲଗା। ତେଣୁ ପ୍ରତ୍ୟେକ ଶିଶୁର ଆଗ୍ରହ, ଆବଶ୍ୟକତା, ସାମର୍ଥ୍ୟ ମଧ୍ୟ ଭିନ୍ନ ଭିନ୍ନ। ଶିଶୁମାନଙ୍କର ଆଗ୍ରହ, ଆବଶ୍ୟକତା, ରୁଚି, ସାମର୍ଥ୍ୟକୁ ଦେଖି ଯେଉଁ ପାଠ୍ୟକ୍ରମ ପ୍ରସ୍ତୁତ କରାଯାଏ ତାକୁ ଶିଶୁକୈନ୍ଦ୍ରିକ ପାଠ୍ୟକ୍ରମ କୁହାଯାଏ। ତାପରେ ଆମେ ଦେଖିବା ଶିଶୁକୈନ୍ଦ୍ରିକ ପାଠ୍ୟକ୍ରମର ବୈଶିଷ୍ଟ୍ୟ। 1 ନମ୍ବର ପଏଣ୍ଟରେ ଆସିଲା, ଶିଶୁ ହିଁ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ। ଏହି ଶିଶୁକୈନ୍ଦ୍ରିକ ପାଠ୍ୟକ୍ରମରେ ଶିକ୍ଷାର୍ଥୀକୁ ମୁଖ୍ୟ ଭାବରେ ପ୍ରାଧାନ୍ୟ ଦିଆଯାଏ। ଏଠାରେ ଶିକ୍ଷାର୍ଥୀ ହେଉଛି ମୁଖ୍ୟ, ଶିକ୍ଷକ ଜଷ୍ଟ ଲାଇକ୍ ଏ ଇନଷ୍ଟ୍ରକ୍ଟର। ଆବଶ୍ୟକ ସ୍ଥଳେ ଶିକ୍ଷକ ପିଲାମାନଙ୍କୁ ଶିଶୁକୈନ୍ଦ୍ରିକ ପାଠ୍ୟକ୍ରମରେ ସାହାଯ୍ୟ କରିଥାନ୍ତି। ଶିକ୍ଷକଙ୍କ ଶିକ୍ଷାଦାନ ଅପେକ୍ଷା ଶିକ୍ଷାର୍ଥୀର ଶିକ୍ଷାନୁଭୂତିରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ଏଠାରେ ଶିକ୍ଷକ କେତେ ପଢ଼େଇଲେ ସେଇଟା ଯେତିକି ପ୍ରାଧାନ୍ୟ ଦିଆଯାଇନଥାଏ, ଏଥିରେ ଶିକ୍ଷାର୍ଥୀ ଶିକ୍ଷକ ଯାହା ବି ପଢ଼େଇଛନ୍ତି ସେଥିରୁ ଶିକ୍ଷାର୍ଥୀ କେତେ ଶିଖିପାରିଛି ତାରି ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ଶିକ୍ଷାର୍ଥୀର ସାମାଜିକ ବିକାଶ ଉପରେ ଗୁରୁତ୍ୱ ଆରୋପ କରାଯାଏ। ଏହି ଶିଶୁକୈନ୍ଦ୍ରିକ ପାଠ୍ୟକ୍ରମରେ କ'ଣ ହେଇଛି ନା, ପାଠ୍ୟକ୍ରମରେ ସମାଜ ସହିତ ଯେଉଁ ପାଠ୍ୟକ୍ରମ ରହିଛି, ସମାଜ ସହିତ ରିଲେଟେଡ଼୍ ସବୁ ଟପିକ୍ ସବୁ ରହିଛି। ତେଣୁ ସାମାଜିକ ବିକାଶ ହେଲେ, ସମାଜର ବିକାଶ ହେଲେ ଶିଶୁ କୈନ୍ଦ୍ରିକ ଯେଉଁ ପାଠ୍ୟକ୍ରମ ରହିଛି ତାର ମଧ୍ୟ ବିକାଶ ହୋଇପାରିବ। ପାଠ୍ୟବସ୍ତୁକୁ ମୁଖସ୍ଥ କରି ମନେ ରଖିବା ପରିବର୍ତ୍ତେ ଶିକ୍ଷାର୍ଥୀର ଶିକ୍ଷଣ ଦକ୍ଷତା ହାସଲ ଉପରେ ଏହି ପାଠ୍ୟକ୍ରମରେ ଗୁରୁତ୍ୱ ଦିଆଯାଇଥାଏ। ଇଏ ହେଉଛି 4 ନମ୍ବର ପଏଣ୍ଟ। ଏଠି ପାଠ୍ୟକ୍ରମ ପିଲା କ'ଣ କରୁଥିଲେ ପୂର୍ବରୁ, ଶିକ୍ଷାର୍ଥୀ ନା ମୁଖସ୍ଥ କରି ସେମାନେ ପରୀକ୍ଷାକୁ ଯାଉଥିଲେ। କିନ୍ତୁ ଶିଶୁକୈନ୍ଦ୍ରିକ ପାଠ୍ୟକ୍ରମରେ କ'ଣ ହେଇଛି, ଶିକ୍ଷାର୍ଥୀ ନିଜେ ତାକୁ ପଢ଼ି ସେ ପ୍ରାକ୍ଟିକାଲି ସେଇ କାର୍ଯ୍ୟଟା କରୁଛି, ଯାହାଫଳରେ କି ତାର ସେଇ ପାଠ୍ୟକ୍ରମ ବହୁତ ଦିନ, ପାଠଟା ବହୁତ ଦିନ ପର୍ଯ୍ୟନ୍ତ ମନେ ରହିଯାଉଛି। ତାକୁ ପିଲାକୁ ଆଉ ମୁଖସ୍ଥ କରିବାକୁ ପଡ଼ୁନି। 5 ନମ୍ବର ପଏଣ୍ଟ, ଶିକ୍ଷକ ସହାୟକ ଭାବେ ଶିକ୍ଷାର୍ଥୀ ପାଇଁ ଏକ ଅନୁକୂଳ ଶୈକ୍ଷିକ ବାତାବରଣ ସୃଷ୍ଟି କରିଥାନ୍ତି। ଶିକ୍ଷକ ଏଥିରେ ସକ୍ରିୟ ଭାବେ ଅଂଶଗ୍ରହଣ କରିଥାନ୍ତି। ପିଲାମାନଙ୍କୁ ଆବଶ୍ୟକ ସ୍ଥଳେ ପିଲାଙ୍କୁ ଯାଇକି ସେ ସହଯୋଗ କରିଥାନ୍ତି। ଯେଉଁଠି ଯାହାର ଦରକାର ହେଲା ସେଠି ଯାଇକି ସେମାନେ ପିଲାମାନଙ୍କୁ କିଛି ସାହାଯ୍ୟ କରିଥାନ୍ତି। ଏହି ପାଠ୍ୟକ୍ରମରେ ସିଲାବସ୍ ଶେଷ ହେବା ଉପରେ ଗୁରୁତ୍ୱ ଦିଆନଯାଇ ଶିକ୍ଷାର୍ଥୀର ବିଭିନ୍ନ ଦକ୍ଷତା ହାସଲ ମନୋଭାବରେ ବିକାଶ ଉପରେ ଗୁରୁତ୍ୱ ଦିଆଯାଇଥାଏ। ପାଠ୍ୟକ୍ରମର କେତେ ସିଲାବସ୍କୁ ଏଠି ଗୁରୁତ୍ୱ ଦିଆଯାଏ ନାହିଁ, ପିଲା କେତେ ଶିଖିଲା ତା ଉପରେ ଅଧିକ ଗୁରୁତ୍ୱ ଦିଆଯାଏ। ନେକ୍ସଟ ପଏଣ୍ଟ ଆସିଲା, ମୂଲ୍ୟାୟନ ଫଳାଫଳ ଆଧାରରେ ଶିକ୍ଷାର୍ଥୀଙ୍କୁ ତୁଳନା କରାଯାଏ ନାହିଁ। ଯେତେବେଳେ ପରୀକ୍ଷାରେ ଲାଷ୍ଟ ମୂଲ୍ୟାୟନ ଯେଉଁଟା କରାହେଉଛି, ସେଥିରେ ଶିକ୍ଷାର୍ଥୀକୁ ମାନେ କେତେ ମାର୍କ ରଖିଛି ସେ ତାକୁ କମ୍ପେୟାର କରାଯାଏ ନାହିଁ। ପିଲା ଯାହା ବି ପଢ଼ା ହେଇଛି, ପିଲା ସେତିକି ଶିଖିପାରିଛି କି ନାହିଁ, ସେତିକି ପିଲାଙ୍କୁ ଦେଖାଯାଏ। ଶିକ୍ଷାର୍ଥୀ ବିଭିନ୍ନ ପ୍ରକାର କାର୍ଯ୍ୟ ପର୍ଯ୍ୟବେକ୍ଷଣ, ପରୀକ୍ଷଣ, ସାଙ୍ଗମାନଙ୍କ ସହ ଆଲୋଚନା, ସମସ୍ୟା ସମାଧାନ, ତଥ୍ୟ ସଂଗ୍ରହ ଆଦି କରି ଶିକ୍ଷଣ ହାସଲ କରିଥାଏ, ଶିକ୍ଷଣ ହାସଲ କରିଥାଏ। ତ ପିଲାମାନେ, ଆଜି ଆମେ ଶିଶୁକୈନ୍ଦ୍ରିକ ଶିକ୍ଷା, ଶିଶୁକୈନ୍ଦ୍ରିକ ପାଠ୍ୟକ୍ରମ ବିଷୟରେ ଆଜି ଆମେ ଆଲୋଚନା କଲେ ଆଉ ଶିଶୁକୈନ୍ଦ୍ରିକ ପାଠ୍ୟକ୍ରମର ବୈଶିଷ୍ଟ୍ୟ ବିଷୟରେ ମଧ୍ୟ ଜାଣିଲେ। ଧନ୍ୟବାଦ।